ଧାନମଣ୍ଡି ହେଲେ ଆରମ୍ଭରୁ ଅବ୍ୟବସ୍ଥା। ଚାଷୀଙ୍କୁ ମିଳିନି ଟୋକନ, ଯୋଗାଣ ବିଭାଗ ସହ ମିଲର୍ସଙ୍କର ହୋଇନି ଚୁକ୍ତି। ଅବ୍ୟବସ୍ଥାକୁ ନେଇ ତେଜିଲା ଅସନ୍ତୋଷ। ବର୍ଦ୍ଧିତ 69 ଟଙ୍କା ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଠିକ୍ ସମୟରେ ନିଆଯିବ ବୋର୍ଡ ନିଗମ ନିଯୁକ୍ତି ନେଇ ନିଷ୍ପତ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ପରେ ମନମୋହନ ସାମଲଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା। ଫୋକସ୍ରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଆହ୍ୱାନ। ଡିସେମ୍ବର 1ରେ ଖୋଲିବ ନାହିଁ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର। ଚାଲିଛି ମରାମତି କାମ। ମନ୍ଦିର ଭିତରେ ଲାଗିବ ଷ୍ଟିଲ୍ ବିମ୍। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ସୁପରଭାଇଜରଙ୍କ ପ୍ରସ୍ତାବ ପରେ ପରବର୍ତ୍ତୀ ଆଦେଶ ଯାଏ ସ୍ଥଗିତ ରହିଲା ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ନିଷ୍ପତ୍ତି। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ପରିଣତ ହେବ ଭାରତ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଦେଶର ଜିଡିପି ରହିବ 8.2%। ଜିଏସ୍ଟି ସଂସ୍କାର ପରେ ଆର୍ଥିକ ହଲଚଲ ଯୋଗୁଁ ଅର୍ଥନୀତି ଉପରମୁହାଁ। ସିଏନ୍ଏନ୍ ନ୍ୟୁଜ୍ 18 କନକ୍ଲେଭରେ ଆଇସିସି ଅଧ୍ୟକ୍ଷ ଜୟ ଶାହା କହିଲେ ବଡ଼ କଥା। କ୍ରିକେଟରେ ଖାଲି ପୁଅ ନୁହନ୍ତି, ବିଶ୍ୱକପ୍ ଜିତି ଝିଅମାନେ ବି ବଢ଼ାଇଲେ ଦେଶର ଗୌରବ। ବାପା ମାଙ୍କୁ ଅପିଲ, ନିଜ ନିଜ ଝିଅକୁ ସ୍ମୃତି ମନ୍ଧାନା ଏବଂ ହରମନପ୍ରୀତ କୌରଙ୍କ ଭଳି କ୍ରିକେଟର ବନାନ୍ତୁ। ଭାରତ ଆମେରିକା ମଧ୍ୟରେ ପ୍ରତିରକ୍ଷାକୁ ନେଇ ବଡ଼ ଡିଲ୍। ନୌସେନାର ଫାଇଟର ହେଲିକପ୍ଟର MH-60Rକୁ ନେଇ 8,000 କୋଟିର ଚୁକ୍ତି ସ୍ୱାକ୍ଷର। 5 ବର୍ଷ ପାଇଁ ଟ୍ରେନିଂ, ଟେକ୍ନିକାଲ ସପୋର୍ଟ, ମରାମତି ଆଦି କ୍ଷେତ୍ରରେ ସହଯୋଗ କରିବ ଆମେରିକା। ଆସନ୍ତା 4ରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସିବେ ପୁତିନ। 23ତମ ରୁଷିଆ ଭାରତ ସମ୍ମିଳନୀରେ ହେବେ ସାମିଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ 2021ରେ ଆସିଥିଲେ ଭାରତ। ସୁରକ୍ଷା ସମ୍ପର୍କରେ ହୋଇପାରେ ବଡ଼ ଡିଲ୍।